ଗଞ୍ଜାମ ଜିଲ୍ଲା କନିଷି ତହସିଲଦାରଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦ କରି ବୁଧବାର ହଳଦିଆପଦର ସମିତିସଭ୍ୟ କେ ପ୍ରବୀଣ କୁମାରଙ୍କ ସମେତ ଦିବ୍ୟାଙ୍ଗ ଯୁବତୀ ଟୁନି ବେହେରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଅଭିଯୋଗ ଅନୁଯାୟୀ, 2024 ଡିସେମ୍ବର ମାସରେ କନିଷି ତହସିଲଦାରଙ୍କ ପକ୍ଷରୁ ହଳଦିଆପାଦର ଜବରଦଖଲରେ ରହିଥିବା ସରକାରୀ ଜମିକୁ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଅଢ଼େଇ ବର୍ଷ ପରେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନଥିଲା। ଏନେଇ ପ୍ରବୀଣ କୁମାର ବାରମ୍ବାର କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କୌଣସି ଗୁରୁତ୍ୱ ଦିଆଯାଇନଥିଲା। ଏହାର ପ୍ରତିବାଦରେ ପ୍ରବୀଣ ଆଜି ଧାରଣା ଦେଇଥିଲେ। ସେହିପରି ଦିବ୍ୟାଙ୍ଗ ଯୁବତୀ ଟୁନି ମଧ୍ୟ ଗତ 10 ବର୍ଷ ଧରି ତାଙ୍କୁ ସରକାରୀ ଯୋଜନାରେ ଘର ନିର୍ମାଣ ନିମନ୍ତେ ଅନେକ ଥର ପ୍ରଶାସନ ତଥା କନିଷି ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ଏଥିପ୍ରତି କେହି କଣ୍ଠପାତ କରୁନଥିଲେ। ଫଳରେ ସେ ବାଧ୍ୟ ହୋଇ ଧାରଣା ଦେଇଥିଲେ ବୋଲି କହିଛନ୍ତି। ଘଟଣା ନେଇ ଅତିରିକ୍ତ ତହସିଲଦାର ଚିତ୍ରସେନ ଦଳାଇଙ୍କୁ ପଚାରିଯିବାରୁ ଉଭୟଙ୍କ ଅଭିଯୋଗ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ତହସିଲଦାରଙ୍କୁ ଅବଗତ କରାଯିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଏକ ଏଭିକ୍ସନ ନୋଟିସ୍ କରିଥିଲେ, ଆଜି ସୁଦ୍ଧା କାର୍ଯ୍ୟକ୍ରମ କରିପାରୁନାହାନ୍ତି। ସରକାର କହୁଛନ୍ତି ସରକାର ଜମି ଜବରଦଖଲ ଉଚ୍ଛେଦ କରିବା ପାଇଁ ଏବଂ ମନ୍ତ୍ରୀ ମଧ୍ୟ ଏହାକୁ କହୁଛନ୍ତି। ତା ସତ୍ତ୍ୱେ ସ୍ଥାନୀୟ ତହସିଲଦାର ଏହାକୁ ମାନୁନାହାନ୍ତି। କୌଣସି ଅଦୃଶ୍ୟ ଶକ୍ତିରେ ବୋଧହୁଏ ଚେପାଇ ଦେଇଛନ୍ତି। ନାମକୁ ମାତ୍ର ତହସିଲଦାର ମହୋଦୟ କାମ କରୁନାହାନ୍ତି। ଉନ୍ନୟନ କାମ ପାଇଁ ମଧ୍ୟ ସେମାନେ କିଛି ବ୍ୟବସ୍ଥା କରୁନାହାନ୍ତି। ଆଉ ପଞ୍ଚାୟତରେ ବହୁତ ଗୁଡ଼ିଏ ସରକାରୀ ଜାଗା ଅଛି, ତାହାକୁ ମଧ୍ୟ ନିର୍ଦ୍ଧାରଣ କରି ସେଟାକୁ ରଖୁନାହାନ୍ତି। ପିପିଏସ୍ଡବ୍ଲ୍ୟୁକୁ ଏକଟି ଜାଗାକୁ ଟେକିଦେଲେ, କିନ୍ତୁ ଅସହାୟ ପରିବାରକୁ ଜାଗା ଖଣ୍ଡିଟି ଦେଇପାରିଲେନି। ଏହା ବହୁତ ଦୁଃଖର ବିଷୟ। ସବୁ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସ୍ଥାନୀୟ ତହସିଲଦାର। ଉନ୍ନୟନ କାମକୁ ଦେଖୁନାହାନ୍ତି, ଖାଲି ଆସୁଛନ୍ତି, ଯାଉଛନ୍ତି।
10 ବର୍ଷରୁ ଉର୍ଦ୍ଧ୍ୱ ହବ ମୁଁ ଗୋଟେ ଜାଗା ଖଣ୍ଡେ ପାଇଁ ବୋଲି ବୁଲୁଛି, ମୋତେ କେହି ସାହାଯ୍ୟ କରୁନାହାନ୍ତି। ମାନେ କଲେକ୍ଟର ପାଖରୁ ଧରିକି ପଞ୍ଚାୟତ, ସେଟା କ'ଣ ତହସିଲ, ବିଡ଼ିଓ ପାଖକୁ, ଯାହା ଯେଉଁ ଜାଗା ବୁଲିବା, ଶେଷରେ ଇଏ ବୋଲି ବି ଭାଇଙ୍କର ଇଏରେ ହେଲେ ବି ଯାଇକି ପହଞ୍ଚିଲି। ହେଲେ ବି ମୋ ସେ ଜାଗା ବର୍ତ୍ତମାନ ହେଇଯିବ, ହଁ ହେଇଯିବ, ହେଇଯାଇଛି, କାମ ଚାଲିଛି, ଦେଖା ହେଲାଣି, ଏସବୁ କହୁଛନ୍ତି ସିନା କିଛି କାମ କରୁନାହାନ୍ତି।
ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଏବେ କ'ଣ ଚାହୁଁଛି ମାନେ ମୁଁ କ'ଣ କରିବି ନା ଏ ଜାଗା ଜାଗା ବୋଲି ମରିବି ନା କି ମୋତେ କୋଉଠି ସାହାଯ୍ୟ ଦେବେ ନା କ'ଣ? ମୁଁ ଲାଷ୍ଟ ମୋର ସେତିକି ଆଜ୍ଞା। ଏମିତି ଖରାରେ ଗୋଟେ ଆପଣ ଏତିକି ଗୋଟେ ଭାବି ପାରୁନାହାନ୍ତି ଯେ ଗୋଟେ ଆସିବା ପାଇଁ ଏତେ କଷ୍ଟ, ମୁଁ ସେତିକିରେ ବି କାହିଁ କେତେ ଦୂର, ମାନେ ଗୋଟେ ସୀମା ପାଉନି, ଏତିକି ଇଏ କଲେଣି, ହେଲେ ବି ମୋର ଯଦି କିଛି ସାହାଯ୍ୟ ପାଉନାହାନ୍ତି, ମୁଁ କ'ଣ କରିବି? ଏବେ ବର୍ତ୍ତମାନ ସମିତିସଭ୍ୟ ଆସିକି ମୋତେ ସାହାଯ୍ୟ
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।